ଧର୍ମେନ୍ଦ୍ର ଭାଇ, ମାନ୍ୟବର ମନ୍ତ୍ରୀ, ମୋ ପୁଅର ଏତିକି ଆକୁଳ ନିବେଦନ।
କୋଭିଡ୍ ଆକ୍ରାନ୍ତଙ୍କ ଏକମ ଚିକିତ୍ସା, ଆର୍ଥିକ ସହାୟତା ପାଇଁ ନିବେଦନ।
ମୋ ସ୍ୱାମୀ ଭେଣ୍ଟିଲେଟରରେ ପଡ଼ିଛନ୍ତି, ତାଙ୍କୁ ବଞ୍ଚେଇବା ତୁମ ଦାୟିତ୍ୱ।
ଢେଙ୍କାନାଳ ଜିଲ୍ଲା ଅଡ଼ାପଡ଼ା ବ୍ଲକର ଇନ୍ଦିପୁର ଗ୍ରାମର ତ୍ରିଲୋକ୍ୟ ପୃଷ୍ଟି କରୋନା ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି।
ମୋ ହାତରେ କିଛି ନାହିଁ। ତାଙ୍କୁ ବର୍ତ୍ତମାନ ଡକ୍ଟର କହୁଛନ୍ତି ଟ୍ରିଟମେଣ୍ଟ ଦରକାର।
ତାଙ୍କର ଏକମୋ ଚିକିତ୍ସା କରିବାକୁ ଡକ୍ଟର କହିଛନ୍ତି।
ମୋ ପୁଅ ସମ୍ପର୍କ ନେଇଛି, ମୋ ଝିଅ କଷ୍ଟ, ମୋ ଛୁଆ କେମିତି ବଞ୍ଚିବେ?
ଆର୍ଥିକ ସଙ୍କଟ ଯୋଗୁଁ ସେ ଏପର୍ଯ୍ୟନ୍ତ ଚିକିତ୍ସିତ ହୋଇପାରିନାହାନ୍ତି।
ମୋ ସଂସାର ଉଜାଡ଼ି ଯାଉଛି ପ୍ରଭୁ, ତାକୁ ବଞ୍ଚା।
ତେଣୁ ଆସନ୍ତୁ ତାଙ୍କୁ ସହାୟତାର ହାତ ବଢ଼ାଇବା।
ତମେ ମୋର ପ୍ରଭୁ।
କୌଣସି ସହୃଦୟ ବ୍ୟକ୍ତି ତ୍ରିଲୋକ୍ୟଙ୍କୁ ସହାୟତା କରିବା ପାଇଁ Manoj Kumar Sahu, State Bank of India, account number 11452099402, IFSC code SBIN0006913 ଓ ଫୋନ୍ପେ ନମ୍ବର 9937643504 ସହ ଯୋଗାଯୋଗ କରନ୍ତୁ ଏବଂ ଏହି ନ୍ୟୁଜ୍ଟିକୁ ସେୟାର କରନ୍ତୁ।
ବର୍ତ୍ତମାନ କିଛି ବି କରିକି ମୋ ସ୍ୱାମୀକୁ ବଞ୍ଚାଅ। ମୋର ଆଉ କିଛି ଦରକାର ନାହିଁ, ମୋ ସ୍ୱାମୀକୁ ଫେରେଇ ଆଣ, ମୋର ଏତିକି ନିବେଦନ ମନ୍ତ୍ରୀଙ୍କୁ। ମୋତେ ମୋ ସ୍ୱାମୀ ଦରକାର। ତମେ ଭଗବାନ ରୂପ ଦେଇକି ମୋ ସ୍ୱାମୀକି ବଞ୍ଚେଇ ଦିଅ। ମୁଁ ଢେଙ୍କାନାଳ ଆମ ଘର, ଇନ୍ଦୁପୁରର ବାସିନ୍ଦା। ମୋ ସ୍ୱାମୀ ବ୍ଲକରେ ସ୍କୁଲ କ୍ଲର୍କ। ଆମର ସେତିକି ବେତନ ନାହିଁ ଯେ ଆମେ କିଛି ସଞ୍ଚୟ କରିକି ରଖିବୁ। କେମିତି ବଞ୍ଚିବୁ?
ଆପଣଙ୍କର ଗୋଟିଏ ସେୟାର ଜଣେ ମୃତ୍ୟୁମୁଖରେ ପଡ଼ିଥିବା ବ୍ୟକ୍ତିଙ୍କ ଜୀବନ ବଞ୍ଚାଇପାରେ।
ସିଏ ବର୍ତ୍ତମାନ ଆଇଟିସି ଓସିଜିରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି।
ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରୁ ତାପସ ଦାସଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ତାଙ୍କର ଇମ୍ପ୍ରୁଭ୍ ହେଉନି, ଡକ୍ଟର କହୁଛନ୍ତି ଏକ୍ମୋ ଦେବାକୁ। ଆମ ପାଖରେ ପଇସା ନାହିଁ ପ୍ରଭୁ, ତମେ ସାହା ଭରସା। ମୋ ହାତରେ କିଛି ନାହିଁ, ସବୁ ଆପଣଙ୍କ ହାତରେ। ଆପଣମାନେ ଚାହିଁଲେ ସେ ଭଲ ହେବେ, ନିଶ୍ଚୟ ଫେରିବେ। ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।